ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ବରା ତରକାରୀ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସୋଲା ଡାଲି, ନଡ଼ିଆ, ଅଦା ପେଷ୍ଟ। ଏହି ମିଶ୍ରଣକୁ ପ୍ରସ୍ତୁତ କରିବା ପାଇଁ ପୂର୍ବରୁ ଅଧଘଣ୍ଟା ଆଗରୁ ସୋଲା ଡାଲିକୁ ବତୁରାଇ ନେବେ, ତାହାକୁ ଛାଣିକି ରଖିବେ। ତାପରେ ନଡ଼ିଆ, ଅଦା ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଏହି ପେଷ୍ଟଟି ବନେଇବେ। ହଳଦୀ ଗୁଣ୍ଡ, ବିଲାତି, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ, ଗୋଟା ଜିରା, କାଜୁ ନଡ଼ିଆ ପେଷ୍ଟ, ଲୁଣ, ବେସନ, ତେଲ। ପ୍ରଥମେ ଏହି ପେଷ୍ଟରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଧା କପ୍ ବେସନ ଦେଇ ଏହାକୁ ଭଲ ଭାବେ ଗୋଳାଇ ନେବା। ମିଶ୍ରଣ ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ବରା ଛାଣିବା ପାଇଁ ତେଲ ଗରମ କରିବା। କରେଇରେ ତେଲ ଗରମ ହୋଇଗଲାଣି। ଏବେ ଆମେ ବରା ଛାଣିବା। ଏହାକୁ ଧୀମା ଆଞ୍ଚରେ ଛାଣିବା। ଗୋଟେ ସାଇଡ୍ ହୋଇଗଲେ ଏହାକୁ ଲେଉଟାଇ ଦେବା। ଏହାକୁ ଭଲ ଭାବେ ଲାଲ କରି ଛାଣିବା। ଏବେ ବରା ଗୁଡ଼ିକ ଲାଲ ହୋଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଏବେ ଗରମ ହୋଇଗଲାଣି। ଏଥିରେ ଶୁଖିଲା ଲଙ୍କା, ଏହାପରେ ଗୋଟା ଜିରା ଦେବା। ଜିରା ଫୁଟିଗଲେ ଏଥିରେ କାଜୁ ନଡ଼ିଆ କୋରା ପେଷ୍ଟ ଦେବା। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ନେବା। ମସଲା କଷି ହୋଇଗଲେ ଏଥିରେ ଆମେ ବିଲାତି ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ପାଣି ଦେବା। ଏହାକୁ ଭଲ ଭାବେ ଗୋଳାଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଏହା ଭଲ ଭାବେ ଫୁଟିଗଲାଣି। ଏଥିରେ ଆମେ ବରା ପକାଇବା। ଏହାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଆମର ନଡ଼ିଆ ବରା ତରକାରୀ ହୋଇଗଲାଣି। ଏହାକୁ ଆମେ ବାଉଲକୁ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ବରା ତରକାରୀ। ଆପଣମାନେ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.